ଓଡ଼ିଶା ପାଇଁ ଆସିଛି ଏକ ବଡ଼ ଖବର। ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସଙ୍କ ପରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଖେଳିବେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ମଧ୍ୟପ୍ରଦେଶ ବିପକ୍ଷରେ ଶୁଭ୍ରାଂଶୁ 277 ରନ୍ର ଅପରାଜିତ ଇନିଂସ ଖେଳିବା ପରେ ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ନଜରକୁ ଆସିଛନ୍ତି। ଏପରିକି ଶୁଭ୍ରାଂଶୁଙ୍କ ବ୍ୟାଟିଂର ଏକ ଭିଡିଓ ମଧ୍ୟ ବିସିସିଆଇ ସେୟାର କରିଛି, ଯେଉଁଥିରେ ମଧ୍ୟପ୍ରଦେଶ ବୋଲରଙ୍କୁ ସଫଳତାର ସହିତ ମୁକାବିଲା କରିଥିଲେ ଶୁଭ୍ରାଂଶୁ। ଗୋଟିଏ ପଟେ ଜଣଙ୍କ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରୁଥିବା ବେଳେ ଶୁଭ୍ରାଂଶୁ ପ୍ରତିପକ୍ଷ ବୋଲରଙ୍କୁ ଏକଲା ସାମ୍ନା କରିଥିଲେ। ଯେଉଁ ଭିଡିଓକୁ ଦେଖିବା ପରେ କ୍ରୀଡ଼ାପ୍ରେମୀମାନେ ପ୍ରଶଂସା କରିବା ସହିତ ଶୁଭ୍ରାଂଶୁଙ୍କୁ ଅନ୍ତର୍ଜାତୀୟ ମ୍ୟାଚ୍ରେ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି। ଏବେ 277 ରନ୍ର ଇନିଂସ ଖେଳିବା ପରେ ବିସିସିଆଇ ମଧ୍ୟ ତାଙ୍କ କଥା ଭାବିବାକୁ ବାଧ୍ୟ ହେବ। ତେବେ ରଣଜୀ ଟ୍ରଫିରେ ଶୁଭ୍ରାଂଶୁ ହାସଲ କରିଥିବା ଦ୍ୱିଶତକ ଓଡ଼ିଶା ପାଇଁ ଦ୍ୱିତୀୟ ଘଟଣା। ପୂର୍ବରୁ ଏକମାତ୍ର ଖେଳାଳି ଭାବେ ଶିବସୁନ୍ଦର ଦାସ ଦ୍ୱିଶତକ ମାରିଥିଲେ। Bureau report, mobile news 24x7।